ମାନେ ଯେତେ ସନ୍ତରଣ କରୁଥିଲେ ସବୁ ଆକାଶ ମାର୍ଗକୁ ଉଠିଲେ। ଧିକାର କଲେ ନ ବାସ ଯୋଗ୍ୟା, ଆଉ ଏ ରାଜ୍ୟରେ ରହିହବ ନାହିଁ। କାହିଁକି ନା ଯେଉଁ ରାଜ୍ୟରେ ରାଜା ଗୋଟିଏ ପକ୍ଷୀ ପ୍ରତି ଲୋଭାସକ୍ତ ହୋଇ ତାକୁ ମୃତ୍ୟୁ ମୁଖକୁ ଠେଲି ଦିଏ, ରାଜା ତମ ରାଜନ ପଣିଆକୁ ଧିକ୍ ଧିକ୍।
ଶତଧି।
ହେ ମା, ଅନ୍ୟ ପକ୍ଷୀମାନେ ରାଜାଙ୍କୁ ଧିକାର କରି ଯେତେବେଳେ ଆକାଶ ମାର୍ଗକୁ ଉଡି ଯାଉଛନ୍ତି, ରାଜାଙ୍କ ହସ୍ତରେ ବନ୍ଧନ ଅବସ୍ଥାରେ ରହିଛି ହଂସ। ନୟନରୁ ଝରିଗଲା ଦୁଇ ଧାର ଲୋକକ ବିନ୍ଦୁ। ହେ ରାଜା, ସାମାନ୍ୟ ପକ୍ଷରେ କେତେ ଟିକିଏ ସୁନା ଅଛି, ଏଇ ଟିକିଏ ସୁନା ଗଲେ ତୋର ରାଜକୋଷଟା କଣ ବୃଦ୍ଧି ହୋଇଯିବ କି? ଶ୍ରୀହର୍ଷ କଣ କହିଲେ? ଦିଗସ୍ତୁ ତୃଷ୍ଣା ତରଳ ଭବନ ମନ ସମୀକ୍ଷ ପକ୍ଷାନ ମମ ହେବ ଜନ୍ମନ। ପାର୍ଣ୍ଣବ ସେବ ତୁଷାର କରେ। ହେ ରାଜା, ଧିକ୍ ଧିକ୍ ଶତଧିକ୍, ତୋ ରାଜନ୍ୟ ପଣିଆକୁ ଶତଧିକ୍। ପ୍ରଶଂସୁ ପକ୍ଷାଦୁ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ପ୍ରଶଂସୁ ପକ୍ଷାଦୁ କିରଣମୟ ଆଭା। ଦେବୁରେ ରାଜନ କହିବା କାନ୍ତ ଲାଗି ଲାଳସା। ରାଜପଥ ହୋଇ ଗଲା କେତେ କାକର ବିନ୍ଦୁ ପଡ଼ିଲେ ସମୁଦ୍ରର ଜଳଟା କଣ ବୃଦ୍ଧି ହୋଇଯିବ କି? ହେ ରାଜା,
ହେ ରାଜା,
ମୁଁ ତ ତୋ ନିକଟରେ କିଛି ଅପରାଧ କରିନି।
ଏ ନା।
ମୁଁ ହେଉଛି ଗୋଟିଏ ନିରୀହ ପକ୍ଷୀ।
ପକ୍ଷୀ।
କହିପାରିବୁ ରାଜା, ତୁ କଣ ମୁନି ଋଷି ମାନଙ୍କ ଠାରୁ କର ଆଦାୟ କରୁ କି? ଯଦି ମୁନି ଋଷି ମାନଙ୍କ ଠାରୁ କର ଆଦାୟ କରୁ, ତାହେଲେ ମୋତେ ଯନ୍ତ୍ରଣା ଦେଲେ ଦୁଃଖ ନାହିଁ। କାରଣ ମୁନି ଋଷି ଯେମିତି ଜୀବନ ଯାପନ କରନ୍ତି, ଏ ଅଧମ ପକ୍ଷୀଟା ସେମିତି ଜୀବନ ଧାରଣ କରୁଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁନି ଋଷି ମାନେ କେମିତି ଜୀବନ ଧାରଣ କରନ୍ତି? ଫଳେନ ମୂଳେନ ଚ ବାରି ଭୁରୁ ମୁନେରିବେ ତ୍ୱଂ ମମ ଦାସ୍ୟ ମୃତାୟ। ସୋୟାଜ୍ୟ ତସ୍ମିନପି ଦଣ୍ଡଧାରିଣେ କଥଂ ନ ପତ୍ୟା ଧରଣୀ ହ୍ରିୟତେ। ଶୋକାକୁଳ ଅବସ୍ଥାରେ ହଂସ କହୁଛି, ହେ ରାଜା, ମୁନି ଋଷି ମାନେ ଜଙ୍ଗଲରୁ ଫଳ ଭକ୍ଷଣ କରନ୍ତି, ମାଲୋ ଝରଣାର ଜଳକୁ ପାନ କରନ୍ତି, ପଦ୍ମର ମୃଣାଳ କହିଲେ ନାଳକୁ ଭକ୍ଷଣ କରନ୍ତି।
ହେ ରାଜା,
ହେ ରାଜା, ତୁ ନିରପରାଧରେ ଜଣେ ନିରପରାଧ ବ୍ୟକ୍ତିଙ୍କୁ ଦଣ୍ଡ ଦେଲେ ତୋ ରାଜପଣରେ କଳଙ୍କ ଲାଗିବ। କାହିଁକି ଜାଣିଛୁ?
କାହିଁକି?
ମୋର ଯଦି ତୋ ହସ୍ତରେ ମୃତ୍ୟୁ ହୋଇଯାଏ, ମୋ ପରିବାରଟା ବିଚ୍ଛିନ୍ନ ହୋଇଯିବ, ମୋ ପରିବାର ବିଚ୍ଛିନ୍ନ ହୋଇଯିବ। ଧାର ଧାର ଅଶ୍ରୁ ହଂସର ନୟନରୁ ଝରି ରାଜାଙ୍କର ଚରଣକୁ ଭିଜେଇ ସାରିଲେ। ନିଷ୍ଠୁର ରାଜା ନଳ ହଂସଟାକୁ କରମୁକ୍ତ କରୁନାହାନ୍ତି। ହଂସ କହିଲା, ଶୁଣୁ ରାଜା, ମୋ ପରିବାରର ଦୁଃଖ କାହାଣୀ ଟିକିଏ ଶୁଣ। ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ପରତା ତପସ୍ୱିନୀ। ଗତିସ୍ତୟରେ ସଦନସ୍ତମତୟ ଅହବିଧେ ତ୍ୱଂ କରୁଣାରତାଧି। ଅଶ୍ରୁଳ ନୟନରେ ସେଦିନ ହଂସଟି ତା ପରିବାରର କାହାଣୀ ରାଜାଙ୍କ ନିକଟରେ କହିବା ପାଇଁ ପଛେଇନି। ହେ ରାଜା, ମତ ଏକ ପୁତ୍ର ଜନନୀ ଯସ୍ୟା ସାହା ମଦେକ ପୁତ୍ରା। ମୋ ବୃଦ୍ଧ ମାତାର ମୁଁ ହେଉଛି ଏକମାତ୍ର ସନ୍ତାନ।
ସନ୍ତାନ।
ନବପ୍ରସୂତି ବରତା ତପସ୍ୱିନୀ ମୋ ସ୍ତ୍ରୀ ନୂଆ ହୋଇ କରି ଯୋଡ଼ିଏ ଡିମ୍ବ ଦେଇଛି, ତପସ୍ୱିନୀ ବ୍ରତକୁ ଆଚରଣ କରିଛି।
ଦେଇଛି।
ହେ ରାଜା, ଗୋଟିଏ ପଟରେ ମୋର ମା, ଆଉ ଗୋଟିଏ ପଟରେ ମୋର ସ୍ତ୍ରୀ। ଗତିସ୍ତୟରେ ସହଜନସ୍ତ ବର୍ତ୍ତୟ। ଇଏ ଦୁଇ ଜଣଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛି ମୁଁ। ମୋର ଯଦି ତୋ ହାତରେ ମରଣ ହୋଇଯାଏ, ମୋ ମରଣ ଶୁଣି ପୁତ୍ର ଗୁଣ ଗୁଣି ମରିବୁ ଯେବେ କରୁଣି ବକ୍ଷ ବିଦାରି। ହେ ବିଧାତା, ତପସ୍ୱିନୀ ବ୍ରତ ଆଚରଣ କରିଥିବା ମୋର ସ୍ତ୍ରୀ ସ୍ୱାମୀ ବିହୁନରେ ଯେତେବେଳେ ମରିଯିବ, ଫେରିକି ଆସିବି ମୁହିଁ ତୋ ଦୁଃଖ ଦେଖିବା।
ଗୋଟିଏ ପଟାରେ ମୋର ସ୍ତ୍ରୀ, ସଦ୍ୟଜାତ ଡିମ୍ବ ଦୁଇଟି, ଇଏ ଚାରି ଜଣଙ୍କର ବିୟୋଗ ହେଇଗଲେ କହ ରାଜା, ଇଏ ଶିଶୁବଧ ପାତକଟା ଲାଗିବ କାହାକୁ?
ଆଚ୍ଛା। ହୋଇଗଲେ। କାହାକୁ ଲାଗିବ କହ ରାଜା।
ମୋତେ କରମୁକ୍ତ କରିଦେ ରେ ରାଜା।
କରିଦେ ରାଜା।
ମୋର ଯଦି ତୋ ହସ୍ତରେ ମୃତ୍ୟୁ ହୋଇଯାଏ,
ହୋଇଯାଏ,
ଜ୍ଞାତି ବନ୍ଧୁ ମାନେ ଆସିବେ, ସାଙ୍ଗଟା ଚାଲିଗଲା ବୋଲି ଦୁଇ ଟୋପା ଲୋତକ ଧାର ଝରେଇ ଦେବେ, ପର ମୁହୂର୍ତ୍ତରେ ପାଶୋରି ଯିବେ।
ଆସିବେ, ବୋଲି ଦେବେ, ଯିବେ।
ଜାଣିଛୁ ରାଜା, ଜଣେ ବ୍ୟକ୍ତି ମରିବା ପର୍ଯ୍ୟନ୍ତ ନୟନର ଲୋତକ ଶୁଖିବ ନାହିଁ।
ରାଜା। ସେ ବ୍ୟକ୍ତି କିଏ?
ସେ ବ୍ୟକ୍ତିର ମା କିଏ? ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ସଖା ସଖାୟ ଶ୍ରବଦ ଶ୍ରବ ମମ ନିବୃତ୍ତି ମେସ୍ୟନ୍ତି ପରମ ଗୁରୁତର ତୋଏବ ମାତା ସୁତ ଶୋକ ସାଗର। ମାଲୋ, ବନ୍ଧୁବାନ୍ଧବ ମାନେ ଆସିବେ, ଆମ ସାଙ୍ଗଟା ଚାଲିଗଲା ବୋଲି ଦୁଇ ଧାର ଲୋତକ ଖସେଇ ଦେବେ, ପର ମୁହୂର୍ତ୍ତରେ ନିବୃତ୍ତି ତାକୁ ପାଶୋରି ଦେବେ।
ଆସିବେ। ବୋଲି
ହେ ରାଜା, କିନ୍ତୁ ମୋ ବୃଦ୍ଧ ମା ମରିବା ପର୍ଯ୍ୟନ୍ତ ନୟନର ଲୋତକ ଶୁଖିବ
ନାହିଁ।
ବହି ଟିକା ଗୋବିନ୍ଦ ଚନ୍ଦ୍ର କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ। ମାତା ଗର୍ଭଧାରୀ ମରିବା। ପିଲାମାନେ ଅଛଟ ହେଲେ, ଅବୁଝା ହେଲେ, ନିଜର ପଣତ କାନିକୁ ଢାକି ଦେଇ କାନ୍ଦୁଥିବା ପୁଅକୁ ଯିଏ ତୁଲେଇ ଦିଏ। ପୁଅ ଯେତେବେଳେ ମାର ନିକଟରୁ ବିଦାୟ ନେଇଯାଏ, ତ୍ୱମେବ ମାତ ସୁତ ଶୋକ ସାଗର। ହେ ରାଜା, ମରିବା ପର୍ଯ୍ୟନ୍ତ ମୋ ମା ନୟନର ଲୋତକ ଶୁଖିବ ନାହିଁ। କାହିଁକି? ହେ ମା, ମା, ମା। ମାଲୋ, ଶାସ୍ତ୍ର ପରା କହିଛନ୍ତି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ହେ ମା, ଇଏ ଜଗତରେ ଯଦି ମାତୃଶକ୍ତି ବଡ, ନେଇପାରିବୁ ରାଜା କରରୁ ମତେ ମୁକ୍ତ କରି ନେଇପାରିବୁ? ମନେ ପଡିଗଲା ହଂସର ରାଜାଙ୍କ ନିକଟରେ ନିଜ ସ୍ତ୍ରୀର କଥା।
ହଉ ହଉ ହଉ।
ହେ ରାଜା, ମା ସିନା ମରିବା ପର୍ଯ୍ୟନ୍ତ ଲୋତକ ଶୁଖିବ ନାହିଁ, ମୋ ସ୍ତ୍ରୀ ମଦର୍ଥ ସନ୍ଦେଶ ପୁରାଣ ମନ୍ଥ କିଆ ତୁରା ଇତି ପ୍ରୟୋଜିତେ ବିଲୋକୟନ୍ତା ଉଦତୋଥ ପକ୍ଷିଣ।
ନିଜ ନିଜର ନୀଡ଼କୁ ଫେରିଯିବେ। ମୋର ଆସିବାର ବିଳମ୍ବ, ମୋ ସ୍ତ୍ରୀ ସାଙ୍ଗମାନଙ୍କ ନିକଟକୁ ଆସିବ।
ଆଚ୍ଛା।
ତମେ ତ ଆସିଲ, ତମେ ତ ଆସିଲ, ସେ କାହାନ୍ତି?
କୁଆଡେ ଗଲେ?
କହ ରାଜା। ସାଙ୍ଗମାନେ ଯେତେବେଳେ କହିଦେବେ ରାଜାର ହସ୍ତରେ ତୋର ସ୍ୱାମୀର ମୃତ୍ୟୁ ହୋଇଛି, ସେ ସମୟର ଅସହ୍ୟ ବେଦନାକୁ ତୁ ସହ୍ୟ କରିପାରିବୁ ରାଜା?
କହ।
ତୁ ଏତେ ନିଷ୍ଠୁର ମନ୍ଦ କାହିଁକି ରେ କରିଲୁ ଛଳ? ଶେଷରେ ହଂସ ବିଧାତାକୁ ଧିକାର କରୁଛି, ହେ ମନ୍ଦ ବିଧି, ମୋ ସ୍ତ୍ରୀ କପାଳରେ ତୁ ବୈଧବ ଯନ୍ତ୍ରଣାକୁ ଲେଖିଦେଲୁ। ହେ ବିଶ୍ୱପିତା, ରାଜା କରରୁ ମୁକ୍ତି କାଇ ପାଇବି ମୁଁ କେମିତି? ଡାକୁଛି ହଂସ, ବାରମ୍ବାର କାକୁତି ବିନତି କରୁଛି। ମାଲୋ, ହଂସ ନୟନର ଲୋତକ ରାଜାର ଚରଣ ଦୁଇଟିକି ପଖାଳି ସାରିଲାଣି। ହଂସକୁ ଧରିଛନ୍ତି ରାଜା, ନିମ୍ନ ଭାଗକୁ ଚାହିଁଦେଲେ, କହିଲେ, ହାରେ ନିରୀହ ପକ୍ଷୀଟା,